ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବାହାରିଲି ସୁଟିଂ ସେଟ୍କୁ। ତ ଆଜି ଆମକୁ ଗୋଟେ ଜାଗା, ନୂଆ ଜାଗା ଯିବାର ଅଛି। ତ ଯିବା, ସୁଟିଂ ସେଟ୍ରେ କ'ଣ ହେଉଛି ଦେଖିବା।
କ'ଣ ହେଇଛି କହ, କ'ଣ ହେଇଛି ତ ଅସୁବିଧା କହ।
ସବୁ ଆଜି ଶାଢ଼ୀ ଆଣିଛ ରିମଝିମକୁ ଛାଡ଼ିକି।
ରିମଝିମ୍ କ'ଣ ପିନ୍ଧିକି ଯିବ? ଝିମଝିମ୍?
ରିମଝିମ୍ ଜିନ୍ସ ପିନ୍ଧିକି ଯିବ।
ଜିନ୍ସ ପିନ୍ଧିକି ଯିବ। ଆଉ ମୋ ଝିଅ କ'ଣ ପିନ୍ଧିକି ଯିବ?
ମୋର ଅପସନ୍ ଅଛି ଶାଢ଼ୀ ଗୋଟେ, ଗାଉନ୍ ଗୋଟେ, ଦେଖାଯାଉ।
ଆଉ ଦେଖିବା କ'ଣ ଅଛି। ଆଉ ତମେ?
ମୋ ବାପା କିଛି ଆଣିନି, ମୁଁ ମାଳିନୀ ଗେଟଅପ୍ରେ ଯିବି।
ବଢ଼ିଆ। ଆଉ ତମେ ନିମକି?
ମୁଁ ଶାଢ଼ୀ ଆଣିକି ଆସିଛି, ତମେ ଚୁଜ୍ କଲେ ମୁଁ ସେଟା ପିନ୍ଧିବି।
ଭଲ। ଆଉ ତମେ?
ମୁଁ ସିଙ୍ଗଲ ପିସ୍ ଗୋଟେ ହିଁ ଶାଢ଼ୀ ଆଣିଛି।
ବଢ଼ିଆ। ଆଉ ମୁଁ ଏମିତି ହିଁ ଯିବି, ଭଲ ଲାଗିବନି?
ନା ନା।
ଦେଖିଲ, ମନା କଲା ନିମକି, ମନା କଲା। ତ ଟ୍ରାଏ କରିବୁ ଆମେମାନେ ଆଜି ଗୋଟେ ସାଲେପୁର ଯାଉଛୁ ଇଭେଣ୍ଟକୁ, ମାନେ ମହୋତ୍ସବକୁ। ତ ସୁଟିଂ ପରେ ଆମେମାନେ ବାହାରିବୁ। ତ ଆଜିର ମାହୋଲ କେମିତି ଯିବ, କ'ଣ ଯିବ, ସମସ୍ତେ କ'ଣ କ'ଣ ପିନ୍ଧିବେ, ଲାଷ୍ଟ ତକ ଭିଡ଼ିଓ ଦେଖିବେ ଆଉ କମେଣ୍ଟସରେ ଜଣେଇବେ କିଏ ସୁନ୍ଦର ଦିଶୁଛି। ଫାଇନାଲି ଆମେମାନେ ସମସ୍ତେ ରେଡ଼ି ହେଇଗଲୁ। ମୋ ପୁଅ କ'ଣ ମେକଅପ୍ ପୋଛି ଦେଇଛୁ?
ମେକଅପ୍ ନେଲେ ଭଲ ଲାଗେନି ମୋତେ ବାହାରକୁ ଗଲେ।
ଆଚ୍ଛା, ହଁ, ସେଥିପାଇଁ ତ ମୋ ପୁଅ କାହାର ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଆମ ଅପା, ଆପଣମାନଙ୍କର ପ୍ରିୟର ଅପା। ତ ବି ସେ ବି ଯାଉଛନ୍ତି, ସେ ବି ପୁରା full of ready, always cute. ତ ଆପଣମାନଙ୍କର ରୁପ୍ସା ବ୍ଲାକ୍ ପିନ୍ଧିଛନ୍ତି ଆଉ ଆପଣମାନଙ୍କର ହିରୋଇନ୍ କ'ଣ ପିନ୍ଧିଛନ୍ତି? ସୁନ୍ଦର ଦେଖାଯାଉଛନ୍ତି ପଲ୍ଲବୀ। ତ ଆପଣମାନଙ୍କର ରୁପ୍ସା, ରୁପ୍ସା ନୁହଁ, ରିମଝିମ୍ ହେଲା, ରିମଝିମ୍ ଝିମଝିମ୍ ହେଇକି ଯାଇଛନ୍ତି। ତ ଆମେମାନେ ବହୁତ ମସ୍ତି କରିବୁ। ତ କ'ଣ କରିବୁ, ଲାଷ୍ଟ ତକ ଭିଡ଼ିଓ ଦେଖିବା, ଏନ୍ଜୟ କରିବୁ।
ମୋର ଚାରିଟା, ଆପଣ ପାଞ୍ଚଟା।
ଖାନ, ଯୁବ ସମାଜ ସେବୀ ତଥା ରାଜ୍ୟ ଯୁବ କଂଗ୍ରେସ କମିଟିର ପ୍ରିୟ ସାଲେପୁର ପ୍ରତି କୋଣ ଅନୁକୋଣରେ ଯାହାଙ୍କୁ ସମସ୍ତେ ଜାଣନ୍ତି, ବରିଷ୍ଠ ସାମ୍ବାଦିକ। ସାଲେପୁର ମାଟି ତରଫରୁ ମେଗା ଧାରାବାହିକ ମାୟା ଓ ମମତାର ସମସ୍ତ ବରେଣ୍ୟ କଳାକାରମାନଙ୍କ ପାଇଁ ଜୋରଦାର ତାଳି ଟିକେ ସମସ୍ତେ ଦେବେ, ଯାହାଙ୍କୁ ଟିଭି ପରଦାରେ ଦେଖୁଥିଲେ, ପ୍ରଥମେ ସାଲେପୁର ମାଟି ଆପଣଙ୍କୁ ଦେଖେଇବ। ଆଉ କିଛି ସମୟ।
Oh my God. Oh my God. Oh my God. ବାପା। ବାପା।
ବର୍ତ୍ତମାନ ବରିଷ୍ଠ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ କରାଯାଉଛି।
ଜଗା ଭାଇ ନା, ଜଗା ଭାଇ।
ଫୋନ।
ଅର୍ଥନୈତିକ ଜୀବନ ବିପର୍ଯ୍ୟସ୍ତ ସମୟରେ ଆବିର୍ଭୂତ ହୋଇଥିଲେ ଉତ୍କଳ ଗୌରବ କୁଳବୁଦ୍ଧ ମଧୁସୂଦନ ଦାସ। ଫକୀରମୋହନଙ୍କ ଭାଷାରେ, ଧନ୍ୟ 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 ମଧୁସୂଦନ, ଉତ୍କଳ ମାତାର ଯୋଗ୍ୟ ସନ୍ତାନ, ଦେଲ ଉତ୍କଳକୁ ନବଜୀବନ, ଶିଖାଇଲେ ଲୋକ ଜାତି ପତନ ଜାତି ବନ୍ଦନ।
ଆମମାନଙ୍କୁ ଆୱାର୍ଡ଼ ଦିଆଗଲା। ତ ମୋର ଯାଇକି ମୁଁ ମୋ ଆୱାର୍ଡ଼ଟି ନେଲି। ବହୁତ ପ୍ରାଉଡ଼୍ ଫିଲ୍ ହେଉଥାଏ, because ମୋର ଫାଷ୍ଟ ଥିଲା ସାଲେପୁରର ମହୋତ୍ସବରେ। ଏଇଟା ମୋର ଫାଷ୍ଟ ଟାଇମ୍ ଯିବାରେ ବହୁତ ଖୁସି ଲାଗୁଥାଏ, କାହିଁକିନା ସମସ୍ତଙ୍କ ସାମ୍ନାରେ ଏସବୁ ନେବାଟା ଗୋଟେ ପ୍ରାଉଡ଼୍ ମୋମେଣ୍ଟ ଥାଏ। ତ ଆମ ଟିମ୍ ସମସ୍ତେ ମାୟା ମମତା ଯାଇଥିଲୁ, ତ ବହୁତ ଖୁସି ଲାଗୁଥାଏ, ବହୁତ ପ୍ରାଉଡ଼୍ ଫିଲ୍ ହେଉଥାଏ ମାୟା ମମତାର ଫାଷ୍ଟ ଆୱାର୍ଡ଼। ତାପରେ ଆମେମାନେ ବହୁତ ହି ମସ୍ତି କଲୁ, ବୋବାଲିଆ ଡାନ୍ସ କଲୁ, ପୁରା ବହୁତ ଏଣ୍ଟରଟେନ୍ କଲୁ। Because ମୁଁ ଗୀତଟା ଏଥିପାଇଁ ପକାଇ ପାରିବିନି, କପିରାଇଟ୍ସ ବାଜିବ। ସୋ ସେଥିପାଇଁ ଆପଣମାନେ ଟିକେ ଆମ ତାଳରେ ଆପଣମାନେ ବି ଝୁମି ଯାଆନ୍ତୁ। ଆମେମାନେ ବହୁତ ଏଣ୍ଟରଟେନ୍ କଲୁ, ବହୁତ ନାଚିଲୁ। ବହୁତ ନାଚି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଝିମଝିମର ଡାନ୍ସ ଆଣ୍ଡ ଆଦର୍ଶ, ପଲ୍ଲବୀ, ନିଶା ସମସ୍ତେ ନାଚୁଥାନ୍ତି। ଆମେମାନେ ଟିକେ ଟିକେ ଟାୟାର୍ଡ଼ ହେଇଯାଉଥାଉ, ତ ବ୍ୟାକ୍ ଷ୍ଟେଜ୍କୁ ଆମେମାନେ ପଳେଇ ଯାଉ। ସୋ ସମସ୍ତେ ପ୍ରେଜେଣ୍ଟ ଥାନ୍ତି, ଆଉ କିଏ ବି ପଳେଇ ବି ଗଲେଣି, କାହିଁକିନା ରାତି ବହୁତ ହେଇଥାଏ। ତ ଆମେମାନେ ଏନ୍ଜୟ କରୁଥାନ୍ତୁ। ତା ଭିତରେ ଆପଣମାନେ ମୁନମୁନ ଅପାକୁ ପାଉନଥିବେ। ମୁନମୁନ ଅପା କେଉଁଠି ଅଛନ୍ତି? ଏଇଠି ଠିଆ ହେଇଛନ୍ତି ରାଜେଶ ଭାଇଙ୍କ ସାମ୍ନାରେ, ଆମ ଡିରେକ୍ଟରଙ୍କ ପାଖରେ। ଆଉ ତାପରେ ଆମ ଜିତୁ ଛିଡ଼ା ହେଇଛନ୍ତି। ମୁନମୁନ ଅପା ଆମକୁ ଏଣ୍ଟରଟେନ୍ କରିନାହାନ୍ତି, କିନ୍ତୁ ସେ ଆମକୁ ବ୍ୟାକ୍ରେ ରହିକି ସପୋର୍ଟ କରିଛନ୍ତି। ବହୁତ ଖୁସି ଲାଗୁଥାଏ। ତାପରେ ଆପଣମାନଙ୍କର ଆୟସା ଆଣ୍ଡ ତେଜ ତନ୍ମୟ ଡାନ୍ସ କରୁଥାନ୍ତି। ତାପରେ ଆମେ ସମସ୍ତେ ଗୋଟେ ଲାଇନ୍ରେ ଛିଡ଼ା ହେଇଗଲୁ। ଏତେ ବଡ଼ ପରିବାର, ସୁଖୀ ପରିବାର, ମାୟା ମମତାର ଅଲ୍ ମେମ୍ବର ମାନେ ଆପଣମାନେ ଦିଅନ୍ତୁ, ସମସ୍ତେ ଏଠି ପ୍ରେଜେଣ୍ଟ ଅଛନ୍ତି। ତ ଦୁଇ ଜଣ ସେଠି ସ୍କିପ୍ ଅଛନ୍ତି, ଦିବ୍ୟା ଆଉ ଅଶ୍ରୁ ଭାଇ ଦୁଇ ଜଣ ଯାଇନାହାନ୍ତି, ତାଙ୍କର କିଛି ପର୍ସନାଲ୍ ୱାର୍କ ପାଇଁ ସେମାନେ ଯାଇପାରିଲେ ନାହିଁ। ତ ଆମେମାନେ ସମସ୍ତେ ସେଠି ଏକାଠି ଥିଲୁ ଆଉ ଏତେ ଖୁସି ଲାଗୁଥାଏ, ଏତେ ଖୁସି ଲାଗୁଥାଏ। ମୋ ପାଇଁ ତ ଏଇଟା ଗୋଟେ ବହୁତ ହି ବଡ଼ ପ୍ରାଉଡ଼୍ ମୋମେଣ୍ଟ ଥିଲା, because ଏତେ ବର୍ଷ ପରେ ଗୋଟେ ଟାଇଟେଲ୍ ୱେରେ ରହିବା ଆଉ ସମସ୍ତଙ୍କ ପ୍ରେଜେଣ୍ଟରେ ଆୱାର୍ଡ଼ ନେବା, ଏଇଟା ମୋ ପାଇଁ ଗୋଟେ ପ୍ରାଉଡ଼୍ ମୋମେଣ୍ଟ ଥିଲା। ତାପରେ ଆମେ ପୁଣି ଡ୍ୟାନ୍ସ କରିବା ଆରମ୍ଭ କଲୁ। ଆପଣମାନେ ଦେଖୁଛନ୍ତି ତ ଭବାନୀ ଭାଇଙ୍କର ଡ୍ୟାନ୍ସ ଆଣ୍ଡ ଝୁମକା, ବାପରେ ବାପ, ଠୁମକା ମାରିକି ସମସ୍ତଙ୍କୁ ପୁରା ନଚେଇ ଦେଲେ ସେଠି, ଦେଖିପାରୁଥିବେ। ଆଉ ମୋ ଦେଢ଼ଶୁର କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଆଉ ଆମେମାନେ ବି ବହୁତ ମସ୍ତି କରୁଥାଉ। ପଲ୍ଲବୀ ବି ଦେଖନ୍ତୁ, ଏତେ କାନ୍ଦୁରି ଝିଅଟା ଏତେ ବଢ଼ିଆ ଡ୍ୟାନ୍ସ କରୁଛି। ତ ସମସ୍ତେ ପୁରା ପୁରା ଝୁମି ଯାଇଛନ୍ତି ଏଠି। ମୋ ସ୍ୱାମୀଙ୍କୁ ବି ଦେଖନ୍ତୁ, କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି ଜଗା ଭାଇ। ମୁଁ ତ ଲିଟରାଲି ଏଡ଼ିଟିଂ କଲାବେଳେ ବହୁତ ହସୁଥାଏ, because ଏତେ ସତରେ ସେଠି ଜଣାପଡ଼ୁନଥାଏ। ଯେତେବେଳେ ଆମମାନଙ୍କର ସବୁ ସରିଥାଏ, ଆମେ ଭିଡ଼ିଓ ଦେଖିଲା ପରେ ହିଁ ଆମେ ଏନ୍ଜୟ କରୁ। ତ ସରି, ଏଗୁଡ଼ାକ ଗୀତ ଆମେ ଏଥିପାଇଁ ପକାଇ ପାରୁନାହୁଁ, କପିରାଇଟ୍ସ ଗୁଡ଼ାକ। ଆପଣମାନେ ହିଁ ଭାବି ନିଅନ୍ତୁ ଏଇଟା କେଉଁ ଗୀତ ହେଇଥିବ, କମେଣ୍ଟ ବକ୍ସରେ ଜଣେଇବେ। ଏଗୁଡ଼ାକ ଏଇଟା ମାମୁନି ଥେଇ ଥେଇ ଗୀତ, ମୁଁ ଆପଣମାନଙ୍କୁ କହିଦେଲି। ତ ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣେଇବେ କାହା ଡ୍ୟାନ୍ସ ବହୁତ ଅଧିକ ଥିଲା। ତ ସୁଇଟି ଦିଦି ତ ପୁରା ଏନ୍ଜୟ କରୁଥାନ୍ତି ଗୀତକୁ, ଟିକେ ଟିକେ ଏନ୍ଜୟ କରିକି ପଳେଇ ଯାଉଥାନ୍ତି। ତାପରେ ଆମେ ଫାଇନାଲି ଆୟସା ଆଣ୍ଡ ତେଜକୁ ଡାକିଲୁ, ତ କାହିଁକିନା ଆମେମାନେ ସେଠି ଏକା ଏଣ୍ଟରଟେନ୍ କରିପାରୁନଥିଲୁ। ଆମେ ଭାବିଲୁ ସେମାନେ ଟିକେ ଆମ ସହିତ ମିଶିଗଲେ ଆହୁରି ଏଣ୍ଟରଟେନ୍ର ଆହୁରି ଡବଲ୍ ଧମାକା ହେଇଯିବ। ସୋ ଆରାମରେ ଆମେମାନେ ଏତେ ବଢ଼ିଆ ଡ୍ୟାନ୍ସ କଲୁ। ମୁଁ କୁଆଡ଼େ ହଜି ଯାଇଥିଲି ବ୍ୟାକ୍ ଷ୍ଟେଜ୍ରେ, because ଏତେ ଟାୟାର୍ଡ଼ ଥିଲି, ମାନେ ଏତେ ଝାଳ, ଏତେ ଗରମ ହେଉଥିଲା, ଆମେ ନାଚି ପାରୁନଥିଲେ। ଫିର୍ ବି ଗୋଟେ ଜୋସ୍ ଥାଏ, ତ ଆମେମାନେ ଡ୍ୟାନ୍ସ କଲୁ। ଫାଇନାଲି ସରିଗଲା ଆମମାନଙ୍କର। ତାପରେ ସେମାନେ ଆମକୁ ଖାଇବାକୁ ଆଣିଥିଲେ, ବଟ୍ ଆମେମାନେ ସେଠୁ ପଳେଇ ଆସିଥିଲୁ। ତ ଆମେମାନେ ହୋଟେଲରେ ଖାଇଲୁ ଆଣ୍ଡ ଘରକୁ ଫେରିଲୁ। କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟ ବକ୍ସରେ ଜଣାଇବେ। Tata, love you all.